କେନ୍ଦ୍ରାପଡ଼ା ଉର୍ଦ୍ଦୁ ଲାଇବ୍ରେରୀଠାରେ ଛାତ୍ରଛାତ୍ରୀ ମ୍ୟାନେଜମେଣ୍ଟ କମିଟି ତରଫରୁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଏହାର ଶିକ୍ଷକ ମାନ୍ୟବର ବିଧାୟକ ସିଧାସଳଖ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ସହ ଏହି ସଭାରେ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ବିଶିଷ୍ଟ ସାହିତ୍ୟିକ ପୂର୍ବତନ ସଭାପତି ହୋସେନ ରବି ଗାନ୍ଧୀ, ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ମହମ୍ମଦ ଶେଖ, ଯୁବନେତା ବିଜେଡିର ମହମ୍ମଦ ମୀର ଅମିୟ, କେନ୍ଦ୍ରାପଡ଼ା ପୌରପାଳିକା ଅଧିକାରୀ ଦେବପ୍ରସାଦ ବଳ ପରିଚାଳନା କରୁଥିଲେ। ଶେଖ ରଦ୍ରିସ୍ ଅଲି, ଏମିତି ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଉର୍ଦ୍ଦୁ ଲାଇବ୍ରେରୀ ଆରମ୍ଭ ହେଇଛି ମାତ୍ର, ଏହାର ବିକାଶ କେମିତି ହେବ, ଏଥିରେ ଉର୍ଦ୍ଦୁ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କ ସହିତ ଅନ୍ୟମାନେ ମଧ୍ୟ, ଅନ୍ୟ ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ ଏହାର ବେନିଫିଟ୍ ନେଇପାରିବେ। ବିଶେଷ ଭାବରେ ଉର୍ଦ୍ଦୁ ଛାତ୍ରଛାତ୍ରୀଙ୍କ ପାଇଁ ଏଠି ଇ ଲାଇବ୍ରେରୀର ବ୍ୟବସ୍ଥା କରାଯିବ, ଟେକ୍ସଟ ବୁକ୍ ରଖାଯିବ। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ହେରିକା ଗରିବ ପିଲା ପରିବାର ଦେଉଛନ୍ତି, ତାଙ୍କ ପାଇଁ ଦାମୀ ବହି ସେମାନେ କିଣିବା ସମ୍ଭବ ନୁହଁ, ସେଠି ବ୍ୟବସ୍ଥା ରଖାଯିବ। ଖେଳ କସରତ କରୁଥିବା ପିଲାଙ୍କ ପାଇଁ ସ୍ପୋର୍ଟସ ବୁକ୍ ମଧ୍ୟ ରଖାଯିବ। ଏହା ସହିତ ଏଇ ଉର୍ଦ୍ଦୁ ଲାଇବ୍ରେରୀର ଡେଭଲପମେଣ୍ଟ କରାଯିବ। ଗୋଟେ କନଫରେନ୍ସ ହଲ୍ ଉପର ମହଲାରେ ହେବ। ବହୁତ ଶୀଘ୍ର ସେ ସଂକ୍ରାନ୍ତରେ ଫଣ୍ଡସ୍ ଆଲୋକେସନ୍ ହେବ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସମସ୍ତଙ୍କ ସାମ୍ନାରେ ଏକ୍ଜିକ୍ୟୁଟିଭ୍ ଅଫିସରକୁ କୁହାଗଲା, ସେ ତାର ଡିଟେଲ ତାକୁ ପ୍ରିପାରେସନ୍ କରିବେ। ତାର 7 ଦିନ ଭିତରେ ଏଷ୍ଟିମେସନ୍ ହେବ ଏବଂ ଉପର ମହଲା ପାଇଁ ଏହାର ଇଣ୍ଟରନାଲ ରୁମ୍ ମଧ୍ୟ ତାଲା ପଡ଼ିକି ରହିଥିଲା। ଆଜି ପ୍ରଥମ ବୈଠକ, ଯେଉଁଭଳି ଭାବରେ ଛାତ୍ରୀ ଆଉ ଛାତ୍ରମାନେ ଏତେ ଉତ୍ସାହ ସହିତ, ମୁଁ କଟକରେ ବି ଦେଖିନାହିଁ, ସ୍କୁଲକୁ ଗଲେ ଛାତ୍ରୀ ଛାତ୍ର ମିଳିବେ, କିନ୍ତୁ ଗୋଟେ ଲାଇବ୍ରେରୀକୁ ଆସିକିନା ସମସ୍ତେ ଆଗ୍ରହ ପ୍ରକାଶ କରିବେ, ନିଜର ସମସ୍ୟା କହିବେ ଏବଂ ସେମାନଙ୍କ ସହିତ ମୋର ଆଲୋଚନା ହେଲା। ବହୁତ ଶିକ୍ଷିତ ଝିଅ ପୁଅ ଏଠି ଅଛନ୍ତି, ସେମାନେ ଯେଉଁ ମତ ରଖିଲେ ଆମେ ତାକୁ ଆଗକୁ ନେବାକୁ ହେବ। ସେଇମାନଙ୍କ ଭବିଷ୍ୟତ ପାଇଁ ଉର୍ଦ୍ଦୁ ଭାଷା, ଉର୍ଦ୍ଦୁ ଲାଇବ୍ରେରୀ ଏବଂ ଶିକ୍ଷା ବ୍ୟବସ୍ଥାକୁ ଯୋଡ଼ିବା ପାଇଁ ଇଏ ହେଉଛି।
ଆଜି ଗୋଟେ ମାଇନରିଟି ଷ୍ଟୁଡେଣ୍ଟ ମିଟ୍ କରାଯାଇଥିଲା ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ। ନବୀନ ପଟ୍ଟନାୟକଙ୍କ ସରକାରରେ କିଭଳି ଶିକ୍ଷା କ୍ଷେତ୍ରରେ, କିଭଳି ସ୍କିଲ୍ କ୍ଷେତ୍ରରେ, ସ୍ପୋର୍ଟସ କ୍ଷେତ୍ରରେ ଷ୍ଟୁଡେଣ୍ଟ ମାନେ ଆଗକୁ ଯିବେ, କିଭଳି ତାଙ୍କୁ ନର୍ଭସ୍ ଫିଲ୍ ନ କରିବେ, କିଭଳି ତାଙ୍କୁ ଗୋଟେ ସୁଯୋଗ ପାଇବେ, କିଭଳି ସେମାନେ ମେଡ଼ିକାଲ କରିବେ, କିଭଳି ସେମାନେ ଯେଉଁମାନେ ସାଇନ୍ସ କ୍ଷେତ୍ରରେ ଯାଉଛନ୍ତି ତାଙ୍କୁ ସାଇନ୍ସ କରିବେ, ସେ ପ୍ରକାର ନେଇ ଗୋଟେ ଚର୍ଚ୍ଚା ହେଲା। ଆମର
ତାପରେ କ'ଣ ପ୍ରସ୍ତାବ କ'ଣ ଦେଲେ ବିଧାୟକ, କ'ଣ ପ୍ରସ୍ତାବ ଦେଲେ ଏ ବିଷୟରେ?
ପ୍ରସ୍ତାବ, ଯେଉଁ ପ୍ରକାର ସରକାରୀ ସହଯୋଗ ଜରୁରତ ପଡ଼ିବ ଲୋକଙ୍କୁ, ସେ ପ୍ରକାର ସବୁ ସହଯୋଗ ସେ ଯୋଗାଇବେ। ଖାସ କରି ପ୍ରଶାସନିକ ସ୍ତରରେ, ସରକାର ସ୍ତରରେ ଯେଉଁ ପ୍ରକାର ସ୍ତରରେ ସାହାଯ୍ୟ ଦରକାର ପଡ଼ିବ, ସରକାରଙ୍କ ସାହାଯ୍ୟ, ସମସ୍ତ ସାହାଯ୍ୟ ବିଧାୟକ ପୂରଣ କରିବେ ବୋଲି ଆଶା କରିବେ।